ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଜି ସକାଳୁ ବହୁତ ସାରା କାମ ବି ଅଲରେଡ଼ି ମୁଁ ସାରି ସାରିଲିଣି, କାରଣ ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ କହିଥିଲି ନା ଗୋଟେ ଭଲ ଜାଗାକୁ ଯିବି ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ମାନେ ସାଙ୍ଗରେ ନେଇକି ଯିବି ମାନେ ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ଦେଖିବେ, ଜାଣିବେ ଆଉ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ହେଉଛି, କେମିତି ହେଉଛି, ମୁଁ ଦିନସାରାର ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆଉ ଆପଣମାନେ ଗୋଟେ ଛୋଟ କାମ କରିବେ। କ'ଣ କରିବେ? ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଲେଖିକି ସେୟାର କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ବାହାରୁଛି। ମାନେ ବାହାରିବା ପୂର୍ବରୁ ଏସବୁ ଜିନିଷ ଠିକ୍ କରିଦେଉଛି। ପ୍ରଥମେ ମୁଁ କ'ଣ କ'ଣ ପ୍ୟାକିଂ କରୁଛି, ନେଇକି ଯିବି। ତ ଗୋଟେ ଦିନ ପୂର୍ବରୁ ଏସବୁ ପ୍ୟାକିଂ କରିଦେଇଥିଲେ ନା ଇଜି ହୁଏ, ଆଉ ସାଙ୍ଗେ ସାଙ୍ଗକୁ କିଛି ବି ମନେ ପଡ଼େନି। କାଲି ସକାଳୁ ଆକ୍ଚୁଆଲି ମୁଁ ଯିବି। ଏଇଟା ତା ପୂର୍ବ ଦିନର ରାତିର ଭିଡ଼ିଓଟା ମୁଁ ଏଠିରେ ମାନେ ଆଡ଼୍ କରିଦେଇଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ନେଇକି ଯିବି। ଏଠି ରଖିଥିଲି ନା ମା ପାଇଁ ନଡ଼ିଆ କହୁଥିଲି, ମୁଁ ନଡ଼ିଆ ବି ନେଇକି ଯାଉଛି। ଆଉ ଯେହେତୁ ସେଠି ବଡ଼ ମାଆଙ୍କ ଘର, ତେଣୁ ବଡ଼ ମାଆଙ୍କ ପାଇଁ ବି କିଛି କିଛି ଜିନିଷ ନେଇକି ଯାଉଛି। ଆଉ ଆପଣମାନଙ୍କୁ ଏଠି ବି ମୁଁ ଦେଖେଇ ଦେଉଛି, ଏଠି କିଛି ସାରୁ ଆଉ ଓଲୁଅ ଅଛି, ଯେଉଁଟା ବଡ଼ ମାଆଙ୍କୁ ବହୁତ ପସନ୍ଦ। ଆଉ ଟିକେ ଖୁମ୍ବ ଆଳୁ ଆଉ କିଛି ବାଇଗଣ, ଯେମିତି ପରିବା ଉପରେ ଏଇଟା ପୋଇ ପତ୍ର ଆମ ଗଛରେ ଥିଲା। ତ ଏମିତି ସବୁ ଜିନିଷ କିଛି କିଛି ମୁଁ ନେଇକି ଯାଉଛି। ତ ଏଇଠି କୋବି ବି ମୁଁ ସେଦିନ ହାଟରୁ ନେଇକି ଆସିଥିଲି, ଆପଣମାନଙ୍କୁ କହୁଥିଲି ନା, ତ କୋବି କିଛି ବି ମୁଁ ଏଠି ନେଇଯାଉଛି। ତ ସେଠି ରହିବୁ ଯେହେତୁ 2-3 ଦିନ ରହିବୁ, ତାପରେ ସେଇଟା ଗାଁଟା, ଏଠି ଟାଉନରେ କିଛି ପରିବା ମିଳେ, ସେଠି ଗାଁରେ ଏତେ ମାନେ ପରିବା ହାଟ ବହୁତ ଦୂର। ମାମା ଯେହେତୁ ଏକୁଟିଆ ରହନ୍ତି, ତେଣୁ ମୁଁ ଭାବିଲି କି କିଛି କିଛି ପରିବା ନେଇକି ଚାଲିଯିବି। ତ ଚାଲନ୍ତୁ, ମୁଁ ଏସବୁକୁ ବର୍ତ୍ତମାନ ପ୍ୟାକିଂ କରିଦେଉଛି। ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଗ ଫାଷ୍ଟ ଏଇଠି ଦେଖିଦିଅନ୍ତୁ ସାଙ୍ଗମାନେ, ମୁଁ ପରିବାପତ୍ର ସବୁ ବ୍ୟାଗ୍ରେ ପ୍ୟାକ୍ କରିଦେଲି। ପ୍ୟାକ୍ କରିସାରିବା ପରେ ନା ମୁଁ ଯାଉଛି ମୋର ମାନେ ଡ୍ରେସ୍ ଯାହା କପଡ଼ା ନେବି, ସେସବୁ ଜିନିଷ ବି ପ୍ୟାକ୍ କରିଦେବି। ତ ଏଇଠି ବ୍ୟାଗ୍ଟା ନେଉଛି, ବ୍ୟାଗ୍ରେ ସବୁ କପଡ଼ା ନେଇଯାଉଛି। ତାପରେ ଏଇଠି ଗୋଟେ ପାଉଚ୍ ରଖା ହେଇଥିବ, ଆପଣମାନେ ଦେଖିପାରୁଥିବେ ପାଉଚ୍ଟା। ତ ପାଉଚ୍ରେ ମୁଁ କିଛି କସ୍ମେଟିକ୍ସ ଜିନିଷ ଯେଉଁଗୁଡ଼ା ମୁଁ ରେଗୁଲାର ୟୁଜ୍ କରେ, ସେଗୁଡ଼ାକ ନେଉଛି। ଏଇଠି ଦେଖନ୍ତୁ, ବ୍ୟାଗ୍ ଭିତରେ ମୁଁ ଏମିତି ମାନେ ଯେଉଁ ଆମର ବ୍ୟାଗ୍ ଥାଏ ନା, ଯେଉଁଗୁଡ଼ା ଆସେ ସବୁ ଡ୍ରେସ୍ ଫ୍ରେସ୍, ତ ତା ଭିତରେ ମୁଁ ଡ୍ରେସ୍ ସବୁ ଭର୍ତ୍ତି କରିଦେଇଛି ମୁଁ, କାରଣ ଆଇରନ୍ ଦେଇଥିଲି ନା, ଆଇରନ୍ ଦେଇଥିଲି ତ ଭାଙ୍ଗ ପଡ଼ିଯିବ କି ମାନେ କୁଚାମୁଚା ହେଇଯିବ, ସେଥିପାଇଁ ମୁଁ ଏମିତି ଜରି ଭିତରେ ପ୍ୟାକ୍ କରିକି ତାପରେ ମୁଁ ବ୍ୟାଗ୍ରେ ରଖିଦିଏ। ତାପରେ ଏଥିରେ ଆପଣମାନଙ୍କୁ ଦେଖିଲି କିଛି ଖାଇବା ଜିନିଷ ଅଛି, ଯେଉଁଟାକି ବସ୍ରେ ଖିଆ ହେବ। ତ ଆଉ ଏଇଠି ଏଇ ପାଉଚ୍ଟାରେ ମୋର ରେଗୁଲାର ୟୁଜ୍ ପାଇଁ ଯାହା ବି କସ୍ମେଟିକ୍ସ ଜିନିଷ ଦରକାର, ସେସବୁ ମୁଁ ନେଇଯାଇଛି। ଆଉ ଏଇଟା ଗୋଟେ ବ୍ୟାଗ୍ଟା ଦେଖିପାରୁଥିବେ ଆପଣ, ପଇସା ପତ୍ର, ମୋବାଇଲ, ମୋବାଇଲ ଚାର୍ଜର, ଇୟରକର୍ଡ଼ ଏକ୍ସେଟ୍ରା, ଏସବୁ ଜିନିଷ ମୁଁ ଏଥିରେ ହିଁ ରଖିଦେଇଛି। ଆଉ ପାଣି ବୋଟଲ ବି ଆଜିଠୁ ମୁଁ ରଖିଦେଉଛି, କାଲି ସକାଳେ ବାସ୍ ପାଣି ବୋଟଲ ଭରିବି ଆଉ ନେଇକି ଯିବି। ତ ଏଇଠିରେ ମୁଁ ଆପଣମାନେ ଦେଖୁଥିବେ, ଏଇ ବ୍ୟାଗ୍ଟା ମୁଁ ସେ ଆର ବ୍ୟାଗ୍ରେ ଜାଗା ହେଲାନି, ତେଣୁ ଏଇ ବ୍ୟାଗ୍ଟାରେ ମୁଁ ପରିବା ରଖିଦେଇଛି। ଆଉ ଏଥିରେ ମା ପାଇଁ ଯେଉଁ ଶାଢ଼ୀ, ଶଙ୍ଖା ଏସବୁ ଆଣିଥିଲି ନା, ସେସବୁ ରଖିଦେଇଛି। ତ ଚାଲନ୍ତୁ, କାଲି ସକାଳ ହଉ, ତାପରେ ଯାଇ ଦେଖିବା କ'ଣ କେମିତି। ଏଠି ବି ସାଙ୍ଗମାନେ, ରାତିରେ ବି ଆଉ ଗୋଟେ କଥା ମୋର ମନେ ପଡ଼ିଗଲା କି ମୁଁ ଚୁଡ଼ି ବାହାର କରିନଥିଲି ପିନ୍ଧିବା ପାଇଁ। ରେଗୁଲାର ଯେଉଁ ଚୁଡ଼ି ପିନ୍ଧେ, ତାକୁ ଆଉ କ'ଣ ପିନ୍ଧିକି ଯିବି? ମୁଁ ଭାବିଲି ଏତେ ସାରା ଚୁଡ଼ି ଅଛି, ତ ବାଛି ଦିଏ କେଉଁଟା ଗୋଟେ ଚୁଡ଼ି ଗୋଟେ ପିନ୍ଧିଦେଇକି ଯିବା। ତ ଦେଖୁଛି, ଆକ୍ଚୁଆଲି ମୁଁ ଏମିତି ହିଁ କନଫ୍ୟୁଜ୍ ହେଇଯାଏ। ତ ଏଇ ଚୁଡ଼ିଟା ଲାଷ୍ଟରେ ମୋ ମନ ପାଇଲା। ଭାବିଲି ପୁଣି କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବିନି। ତ ଲାଷ୍ଟରେ ଏଇ ଚୁଡ଼ିଟା ହିଁ ମନକୁ ପାଇଲା କି ଏଇଟା ପିନ୍ଧିକି ଯିବି। ଏଇଟା କେମିତି ଲାଗୁଛି ଚୁଡ଼ିଟା, ଆପଣମାନେ କମେଣ୍ଟ କରିକି କହିବେ ଯେ ଭଲ ଲାଗୁଛି ନା ନାହିଁ। ତ ଏଇଥିରୁ ମୁଁ ଦୁଇପଟ ବାହାର କରିଦେଉଛି, ୟାକୁ ପିନ୍ଧିକି ଯିବି। ଏମିତି ହିଁ ସବୁ ଜିନିଷ ରାତିରୁ ସଜାଡ଼ିକି ରଖିଦେଇଥିଲେ ସକାଳୁ ନିଜ କାମ ସାରିକି, ବ୍ଲାକି କାମ ସାରିକି, ସବୁ ସାରିକି ଯିବା ପାଇଁ ଇଜି ହୁଏ। ଯେହେତୁ କାଲି 7ଟା 7:30ରେ ଗାଡ଼ି ଅଛି, ତେଣୁ ମୁଁ ଏଠି ତା ଆଗ ଦିନରୁ ସବୁ ସଜାଡ଼ିକି ରଖିଦେଉଛି। ତ ଚାଲନ୍ତୁ ଯିବା ବୁଲି। ଆଉ ମୁଁ ଯାଉଛି ଗାଁକୁ, ମା ପାଖକୁ ଯାଉଛି, ମାଆଙ୍କୁ ଆପଣଙ୍କୁ ଦର୍ଶନ କରେଇବି, କେମିତି କ'ଣ ରହୁଛି ଦିନ ଦେଖିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ତା ପରଦିନ ସକାଳୁ ମୁଁ ଏଠି ରେଡ଼ି ହେଇଯାଇଛି। ରେଡ଼ି ହେଲା ପରେ କେମିତି ଦେଖାହେଉଛି କହିବେ ଆପଣମାନେ। ତ ଚାଲନ୍ତୁ ଏବେ ଯିବା, ଟାଇମ୍ ବି ହେଇଗଲାଣି। ଭାଇକୁ କହିବି ନେଇକି ଛାଡ଼ିଦେବ ବସଷ୍ଟାଣ୍ଡରେ, ଆଉ ତାପରେ ମୁଁ ଯିବି। ତ ମୁଁ ଏକା ଯାଉନି, ଆକ୍ଚୁଆଲି ବଡ଼ ବାପାଙ୍କ ଝିଅମାନେ ଅଛନ୍ତି, ସାଙ୍ଗ ହେଇକି ଆମେ ସବୁ ଝିଅମାନେ ଯାଉଛୁ। ତ ଏଇଠି ବସ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ। ଆକ୍ଚୁଆଲି ବସ୍ରେ ଆମେ ଯାଉଥିଲୁ ନା, ମୁଁ ବି କିଛି ସୁଟିଂ କରିଦେଇଥିଲି। ଯାଉ ଏବେ ବସ୍ ଜଷ୍ଟ ଛାଡ଼ିଲା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାର ବାଟ। ତ କେମିତି କ'ଣ ହେବ, ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଉଛି। ତ ଚାଲନ୍ତୁ, ପହଞ୍ଚିଲେ ଆମେ କଥା ହେବା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି। ମୋର ବଡ଼ ଦିଦି ଜଣେ, ସେ ମୋତେ ରିସିଭ୍ କରିବାକୁ ଆସିଥିଲା, ମାନେ ଆମ ଗାଁ ଛକ ପାଖକୁ। ତ ଆମ ଗାଁର ଛକଟାଠୁ ଘରଟା ଟିକେ ଡିଷ୍ଟାନ୍ସ ରୁହେ, ତ ସେଥିପାଇଁ ସେ ମୋତେ ବ୍ୟାଗ୍ ଗୁଡ଼ା ଯେହେତୁ ଥିଲା, ସେ ମୋତେ ନେବା ପାଇଁ ଆସିଯାଇଥିଲା। ତେଣୁ ଆମେ ଗପି ଗପିକି ଦୁଇ ଜଣ ଯାକ ଯାଉଛୁ। ଆଉ ମୁଁ ଏଇଠି ବି କିଛି ସୁଟ୍ କରିଦେଇଛି, ଆପଣମାନେ ବି ଆମ ଗାଁକୁ ଦେଖି ନିଅନ୍ତୁ। ତ ଦେଖନ୍ତୁ କେମିତି ଜଙ୍ଗଲ ଫଙ୍ଗଲ ହେଇକି ଗାଁଟା ହେଇଛି। ଆକ୍ଚୁଆଲି ଏଇସବୁ ଏନଭାରମେଣ୍ଟ ନା ବହୁତ ହି ଭଲ ଲାଗେ। ଟାଉନରେ ରହିକି ଆମେମାନେ ଏଇ ଏନଭାରମେଣ୍ଟକୁ ହିଁ ମିସ୍ କରୁ, ବହୁତ ମିସ୍ କରେ ମୁଁ। ଆଉ ଯେତିକି ଦିନ ବି ସେତେ ସୁଯୋଗ ମିଳେନି, ଗୋଟେ ବର୍ଷରେ ପ୍ରାୟ ଥରେ ଦୁଇଥର ମୁଁ ଯାଏ, ଆଉ ବେଶୀ ଦିନ ବି ରହିପାରେନି, କାରଣ ନିଜର କର୍ମ ଛାଡ଼ିକି ଅଧିକା ଦିନ ରହିବାଟା ପସିବଲ୍ ହୁଏନି। ତେଣୁକରି ମୁଁ ଯେତିକି ଦିନ ବି ଯାଏ, ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ପରିବେଶ। ତ ମୋତେ ଆସିବା ପାଇଁ ଟୋଟାଲି ଇଚ୍ଛା ହୁଏନି, କିନ୍ତୁ ଫିର୍ ବି ନିଜର କର୍ମପଥକୁ ତ ଫେରିବାକୁ ପଡ଼ିବ ସାଙ୍ଗମାନେ। ତ ମୁଁ ଫେରି ଆସେ। ସେଥିପାଇଁ ଭାବିଲି କି ଏଥର ମୁଁ କିଛି ସୁଟିଂ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି, ଆଉ ମୋ ପାଖରେ ବି ଭିଡ଼ିଓ ସାଇତିକି ରଖିବି, ଯେଉଁଟାକି ମୋ ପାଇଁ ଗୋଟେ ମାନେ ମେମୋରି ହେଇକି ରହିଯିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତ ଏମିତି ଛକ ପାଖରୁ ଘରକୁ ଆସିଗଲି। ଏଇଟା ହେଉଛି ଆକ୍ଚୁଆଲି ଏଇଟା ଯେଉଁ ଆମ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମ ଜାଗା। ଏମିତି ନଟି ଫଟି ହେଇକି ପଡ଼ିଛି, ଆମର ଘର ତିଆରି କରିନୁ, ତ ଏମିତି ସବୁ ହେଇକି ପଡ଼ିଛି। ଯେତେବେଳେ ଘର ତିଆରି ହେବ, ସେତେବେଳେ ଏମିତି ପରିଷ୍କାର କରାହେଇକି ଘର ବନା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆମ ଗାଁଟା ଦେଖିଦେଉଛି। ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଘର ସବୁ ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି। ଗାଁରେ ଦେଖିଥିବେ ଲୋକମାନେ, ସକାଳର ଟାଇମ୍ ନା, 9ଟା ପ୍ରାୟ 9ଟା 10-15 ହେଇଥିବ ମୁଁ ପହଞ୍ଚି ଯାଇଛି। ତେଣୁକରି ସେତେବେଳେ କ'ଣ ହେଇଛି ନା, ଆମର ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଏଇଠି ଦେଖନ୍ତୁ, ମୋ ମାମାଙ୍କ ଘରେ ଅଲରେଡ଼ି ପହଞ୍ଚି ସାରିଲିଣି। ତ ଅଲରେଡ଼ି ଆଗରୁ ବି ମାନେ ମୋ ନାନୀମାନେ ସବୁ, ମାନେ ବଡ଼ ବାପାଙ୍କ ଝିଅ ଯେତେ ସବୁ ଥିଲେ, ସେମାନେ ସବୁ ଯାଇସାରିଛନ୍ତି। ଅନ୍ଧାର ବି ଏଇଠି ଲାଗୁଛି। ଏଠି ପିଲାମାନେ ଦେଖନ୍ତୁ, ମୋବାଇଲ ବସିକି ଦେଖୁଛନ୍ତି ତାଙ୍କର। ତ ଏବେ ପହଞ୍ଚିଗଲି। ତ ଚାଲନ୍ତୁ, ଏବେ ଯିବା ମା ପାଖକୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆଉ କିଛି ଭିଡ଼ିଓ ବି ସୁଟ୍ କରିପାରିନଥିଲି। ଏବେ ଆମେ ମା ପାଖକୁ ବାହାରିଛୁ। ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଥିଲା, ମାନେ ମାମାଙ୍କ ଘରଠାରୁ ମା ପାଖକୁ ଯିବା ପାଇଁ ହେଲେ ଆମକୁ ପ୍ରାୟ 3 କିଲୋମିଟର ଚାଲିବା ପାଇଁ ପଡ଼େ, ଆଉ ବାଇକ୍ କିମ୍ବା ଅଟୋରେ ଗଲେ ବି ହୁଏ। କିନ୍ତୁ ମୋର ମାନସିକ ଥିଲା, ମାନସିକ ମାନେ କ'ଣ, ମୁଁ ମନେ ମନେ ଭାବିଥିଲି ଯେ ମା ପାଖକୁ ମୁଁ ପାଦରେ ଚାଲିକି ଯିବି। ସେଥିପାଇଁ ମୁଁ ଚାଲି ଚାଲି ଯାଉଥିଲି। ତ ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି, ଚାଲି ଚାଲି ଗଲାବେଳେ ବି ମୁଁ କିଛି ଭିଡ଼ିଓ ବି ସୁଟ୍ କରିଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆଗରେ ଇଏ ମୋ ନାନୀର ପୁଅ, ସିଏ ବ୍ୟାଗ୍ ନେଇକି ଯାଉଛି ମା ପାଇଁ। ମୁଁ ଯେଉଁ ସବୁ ଜିନିଷ ଆଣିଥିଲି ନା, ସେ ସବୁ ଧରିକି ବ୍ୟାଗ୍ ଆଗରେ ଯାଉଛି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଗାଁର ରାସ୍ତା ହେଉଛି ବହୁତ ଅଣଓସାରିଆ ରାସ୍ତା। ତ ଏମିତି ଘର ଜଙ୍ଗଲ, ଘର ଜଙ୍ଗଲ ଏମିତି ହେଇକି ଆମେମାନେ ଯାଇକି ଯାଉଥିଲୁ। ତ ବହୁତ ମାନେ 3 କିଲୋମିଟର ରାସ୍ତା କିଛି କମ୍ ନୁହେଁ। ତ ଚାଲି ଚାଲି ଗପି ଗପି ମୁଁ ଆଉ ଗୋଟେ ମୋର ନାନୀ ଆଉ ତାର ପୁଅ, ଏମିତି କରିକି ତିନି ଜଣ ଯାକ ଆମେ ଯାଉଥିଲୁ। ଏଇ ଛୋଟ ପିଲାଟାକୁ ଦେଖୁଛନ୍ତି ନା ସାଙ୍ଗମାନେ, ସିଏ ବି ପୁରା 3 କିଲୋମିଟର ବାଟ ଚାଲି ଚାଲି ଯାଇକି ଆମ ସହିତ ଚାଲି ଚାଲି ହିଁ ଆସିଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ଗାଁରୁ ଅଲରେଡ଼ି ଆମେ ବର୍ତ୍ତମାନ ବାହାରି ଆସିଲୁଣି ଛକ ପର୍ଯ୍ୟନ୍ତ। ଛକଠୁ ସେଇଟା ଆହୁରି 2.5 କିଲୋମିଟର ଉପରେ ହେବ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଯାଉଥିବ, ଛକ ପାଖାପାଖି ଆମେ ବି ପୁରା ହେଇଗଲୁଣି। ଏଇଟା ଆମର ମାନେ ଗାଁର ME school, ଯେଉଁଟାକୁ UP school କହନ୍ତି। ତ ଏଇଟା ପୁରା ଗାଁ ପାଖରେ ଛକ ଉପରେ ଏଇ ସ୍କୁଲଟା। ଆହୁରି ହାଇସ୍କୁଲ ବି ଅଛି, କଲେଜ ବି ଅଛି ଗାଁ ପାଖରେ, ଯେଉଁଟାକି ଆପଣମାନଙ୍କୁ ମୁଁ ପରେ କେତେବେଳେ ଦେଖେଇଦେବି। ତ ଏଇଟା ଏପଟରେ ଯାଉଥିଲି ଯେହେତୁ, ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇଦେଲି। ତ ଏଇଠି ଦେଖନ୍ତୁ, ଛକ ଉପରେ ବହୁତ ସାରା ଲୋକ, ତେଣୁ ସୁଟିଂ କରିବାକୁ ଟିକେ ମୋତେ ଭଲ ଲାଗିଲାନି ସେଥିପାଇଁ ବୋଲି। କାଳେ କିଏ କ'ଣ କହିବ, କହିବ କ'ଣ, କେହି ବି କିଛି କହିବେନି, କିନ୍ତୁ ଫିର୍ ବି ନିଜକୁ ଭଲ ଲାଗିଲାନି। ଏଠି ଦେଖନ୍ତୁ, ବଡ଼ବାପାଙ୍କ ଝିଅ ଭଉଣୀ ନା, ସେ ବି ଚାଲି ଚାଲିକି ଆଗରେ ଯାଉଛି ମୋ ସହିତ। ତ ଚାଲନ୍ତୁ, ଆମେ ଛକ କ୍ରସ୍ କରି ଆସିଲୁ। ପୁଣି ଥରେ ମୁଁ କିଛି ସୁଟିଂ ଆରମ୍ଭ କରିଦେଲି, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ବି ଚାଲି ଚାଲିକି ଯାଉଛି। ତ ପ୍ରାୟ ଅଧା ଅଧି ବାଟ ଆମେ ପହଞ୍ଚି ସାରିଲୁଣି, ଆଉ ଅଧା ବାଟ ଅଛି ପହଞ୍ଚିବା ପାଇଁ। ତେଣୁକରି ଏମିତି ଚାଲିଛି। ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆହୁରି ବି କିଛି ସମୟ ବାକି ଅଛି, ସେଥିପାଇଁ ଟିକେ ଟିକେ କଥାବାର୍ତ୍ତା ଚାଲିଛି, ମଝିରେ ମଝିରେ ବ୍ଲଗିଂ ବି ଚାଲିଛି। ଏମିତି ହେଇ ହେଇ ବାଟ ଜଣାପଡ଼ିବନି, ସରିଯିବ, ଆମ ପାଖରେ ଆମେମାନେ ପହଞ୍ଚିଯିବୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମା ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ମାଆର ଦର୍ଶନ କରାଉଛି। ତ ସାଙ୍ଗମାନେ ଦେଖିଲେ ନା, ଏଇଟା ଗୋଟେ ପାହାଡ଼ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ପାହାଡ଼ ତଳେ ହିଁ ମା ରୁହେ। ତ ଏଇଟା ଆମେ ମା ପାଖକୁ ଯିବା ପାଇଁ ପୁରା ଆଉ ଅଳ୍ପ ବାଟ ଅଛି, ଯେଉଁଟାକି ଆମେ ଚାଲି ଚାଲି ଯାଉଛୁ। ବହୁତ ଲୋକ ବାଇକ୍ରେ ଆଉ ଅଟୋ ଫଟୋ କରିକି ଏମିତି କରିକି ଯାଉଛନ୍ତି, ଆପଣମାନେ ବି ଦେଖିପାରୁଥିବେ। କିନ୍ତୁ ଆମେ ଚାଲିକି ଯାଉଛୁ, କାରଣ ମୁଁ କହିଲି ଯେମିତିକି ମା ପାଖକୁ ମୋର ଇଚ୍ଛା ଥିଲା ଯେ ମୁଁ ଚାଲି ଚାଲି ଯିବି, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ତ ଆପଣମାନଙ୍କୁ ଏଠି ମୁଁ ପାହାଡ଼ ଦେଖାଇ ଦେଉଛି, କେତେ ସୁନ୍ଦର ପରିବେଶ ହେଇଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ଏମିତି ହିଁ ପରିବେଶରେ ଚାଲି ଚାଲି ଯିବାର ମଜା କିଛି ଅଲଗା। ଆକ୍ଚୁଆଲି ଏଇଟା 2ଟା 3ଟା ଟାଇମ୍ ହେବ ମାନେ ଦିନର, ତ ଆମେ ଯାଉଛୁ। ଆଉ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ନୂଆ ଜିନିଷଟେ ଦେଖାଉଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଯେ ମୁଁ ଏଠି ଡାଳ ଭାଙ୍ଗୁଛି। ଡାଳ ଆକ୍ଚୁଆଲି କାହିଁକି ଭାଙ୍ଗୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦୁଇଟା ଏଠି ଦେଖନ୍ତୁ, ଆମେ ତିନି ଜଣ ଅଛୁ, ଛୁଆଟା ଛୋଟ ଛୁଆଟା, ତେଣୁ ଦୁଇଟା ଡାଳ ଭାଙ୍ଗିଲି। ଦୁଇଟା ଡାଳ କାହିଁକି ଭାଙ୍ଗିଲି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଆଗରୁ ଶୁଣିଥିବେ କି ନ ଶୁଣିଥିବେ, ଆମେ ଯେତେବେଳେ ମା ପାଖକୁ ଯାଉନା, ସେଇ ରାସ୍ତାରେ ବାଟରେ ପଡ଼ନ୍ତି ଡାଳୁଆ ଠାକୁରାଣୀ। ଡାଳୁଆ ଠାକୁରାଣୀ ମୁଁ ଜାଣିନି କାହିଁକି କରନ୍ତି ଏମିତି। ଲୋକ କଥା ରହିଛି ଯେ ଡାଳୁଆ ଠାକୁରାଣୀଙ୍କୁ ଡାଳ ଦେଇକି ବାଟରେ ଯାହା ବି ମାନସିକ କରନ୍ତି, ଆପଣମାନଙ୍କର ମାନସିକ ସବୁକିଛି ଫୁଲଫିଲ୍ ହେଇଯାଏ। ତେଣୁ ମୁଁ ଭାବିଲି ମୁଁ ବି ଟ୍ରାଏ କରିଦିଏ। ମା ତ ସମସ୍ତଙ୍କର ନା, ସମସ୍ତେ କିଛି ମାଗିଲେ ବି ଦିଏ, ନ ମାଗିଲେ ବି ସେ ଦେଇ ଚାଲେ। ତେଣୁକରି କ'ଣ କରିବା, ଯଦି ଅଛି କଥାରେ ମୁଁ ବି ଟିକେ ଟ୍ରାଏ କରିଦିଏ। ସେଥିପାଇଁ ମୁଁ କ'ଣ କଲି ନା, କିଛି ଡାଳ ଭାଙ୍ଗି ନେଲି ଆଉ ଭାଙ୍ଗି ନେଇକି ଏଠି ଯାଉଛି, ଆପଣମାନଙ୍କୁ ଦେଖାଉଛି ଡାଳୁଆ ଠାକୁରାଣୀ। ତ ଏଠି ଦେଖିପାରୁଥିବେ ଦୁଇଟା ଘୋଡ଼ା, ଘୋଡ଼ା ବୋଧେ ସାୟଦ ସେଇଟା। ତ ଦୁଇଟା ଘୋଡ଼ା ଏମିତି ଅଛି, ତ ପଥର ଅଛନ୍ତି, ସେ ପଥର ହିଁ ହେଉଛନ୍ତି ଡାଳୁଆ ଠାକୁରାଣୀ। ବହୁତ ଲୋକ ଯାଇଛନ୍ତି ନା, କେତେ ଡାଳ ଏଠି ରଖିକି ଯାଇଛନ୍ତି ଆପଣମାନେ ଦେଖୁଥିବେ। ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ବି କିଛି ମାନସିକ ଅଛି ନା, ଏଠି ମାନସିକ କରିଦିଅନ୍ତୁ, ପୂରଣ ହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଠିକି ଯିବେ। ଇଏ ଆକ୍ଚୁଆଲି ସିଂହ ବୋଧେ, ହଁ ସିଂହ, ମୁଁ ଘୋଡ଼ା କହୁଥିଲି, ଇଏ ହେଉଛନ୍ତି ସିଂହ। ଏ ପଥର ହେଉଛନ୍ତି ଡାଳୁଆ ଠାକୁରାଣୀ। ତ ମୁଁ ଏଠି ଡାଳ ରଖିଦେଇକି ଚାଲିଲି ପୁଣି ଥରେ ଆଗେଇ ମା ପାଖକୁ, ନିଜର ଲକ୍ଷ୍ୟସ୍ଥଳକୁ। ତ ଆପଣମାନଙ୍କୁ ପୁଣି ଥରେ ଏଠି ବ୍ୟାକ୍ କରିକି ଦେଖାଇ ଦେଉଛି ଯେ ଏଠି ଡାଳୁଆ ଠାକୁରାଣୀ ବାଟରେ ଅଛନ୍ତି। ତ ଏବେ ଦେଖନ୍ତୁ, ମେନ୍ ରୋଡ଼ରୁ ଆମେ ତଳକୁ ଖସି ଆସିଲୁ। ଏବେ ଆଉ ବହୁତ ହି କମ୍ ବାଟ ରହିଲା ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତ ପହଞ୍ଚିବା ପହଞ୍ଚିବା ଆମେ ପୁରା ହେଇଗଲୁଣି। କେତେ ଧୂଳି ଉଡ଼ୁଥିବ ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଗାଡ଼ି ମଟର ଯାଇକିନା ଏସବୁ ଧୂଳି ଏମିତି ଉଡ଼େ। ତ ବର୍ଷକୁ ଥରେ ଏଇଟା ହିଁ ଯାତ୍ରା ହୁଏ, ତେଣୁକରି ସମସ୍ତେ ଲୋକ ଆସନ୍ତି ମା ପାଖକୁ ଶ୍ରଦ୍ଧାରେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ମାନେ ଯାତ୍ରା ପଡ଼ିଆ ଯେଉଁଟା କହନ୍ତି ବା ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି। ତ ଯଦି ଏକାବେଳେ ଭିଡ଼ିଓଟା ଦେବି ନା ସାଙ୍ଗମାନେ, ତାହେଲେ ବହୁତ ହି ଲେନ୍ଦି ହେଇଯିବ। ତେଣୁ ମୁଁ ମାଆକୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦର୍ଶନ କରାଇବି ବୋଲି ଭାବିଛି। ତ ଏପଟେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ନା, ଦୁଇ ପଟ ସାଇଡ଼୍ରେ ଆମର ଯେଉଁ ସବୁ ମାନେ ବେପାର କରିବା ପାଇଁ ବସନ୍ତି ନା, ସବୁ ଖେଳନା ଭଲ ମନ୍ଦ ଏମିତି ସବୁ ସେମାନେ ସବୁ ବସିଛନ୍ତି ଏପଟେ ଦୁଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ।
ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା ଏଠି କହି ରଖୁଛି, ଯଦି ଆପଣମାନେ ପାର୍ଟ 2 ୟାର ଦେଖିବାକୁ ଚାହୁଁଛନ୍ତି, ମାନେ ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ୟାର ପାର୍ଟ 2 ବହୁତ ହି ଶୀଘ୍ର ନେଇକି ଆସୁଛି। ତ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଥରେ ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି। ତ ସେ ପର୍ଯ୍ୟନ୍ତ ରହୁଛି।